ସୁରକ୍ଷା ବଲୟରେ ରଖି ଦ୍ୱାର ଦେଶେ ଜଗି ମୁଁ ଅଛଇ। ଦେଖିବି ମାର ମମତା ଠାରୁ ତା ଛୁଆକୁ କେଉଁ ଯମ ଛଡ଼େଇ ନେଇପାରିବ। ତାହେଲେ ଏଠାରେ ଅପେକ୍ଷା କରି ରହିଥାଏ।
ପ୍ରଣାମ କ୍ଷମା କର ଦେବୀ, ଏଇ ଅନୁଜ ଲକ୍ଷ୍ମଣେ।
ମହିୟାନ କହେ ଲକ୍ଷ୍ମଣ, ତୋର କାର୍ଯ୍ୟକାରୀ ଏହି ମହିମଣ୍ଡଳରେ କୀର୍ତ୍ତିସ୍ତମ୍ଭ କର ହେ ସ୍ଥାପନ। ଉଠ ଲକ୍ଷ୍ମଣ, ଏହି ସମୟରେ ତୁମର ଆଗମନର କାରଣ କଣ ଲକ୍ଷ୍ମଣ?
ଦେବୀ, ଆପଣଙ୍କ ଘରେ ମୋ ପୁତ୍ର ଚନ୍ଦ୍ରକେତୁ ଅଛି, ତାକୁ ନେବାକୁ ଆସିଛି ଦେବୀ।
ପୁତ୍ର ଚନ୍ଦ୍ରକେତୁର କାମ କଣ ଅଛି ଲକ୍ଷ୍ମଣ?
ଛାଡ଼ି ଦିଅ ପଥ ବାରେ ଭିତରକୁ ଯିବି, ଜ୍ୟେଷ୍ଠଙ୍କ ଆଜ୍ଞାରେ ଚନ୍ଦ୍ରକେତୁ ମୋର ନେବି, ଦୟା କର ଗୋ। ଆଜ୍ଞା ପାଇବ ଦାସ ତୁମର ଗୋ। ଗୁରୁ କନ୍ୟାକୁ ହରିଣ କରିବା ସେ ପ୍ରକାଶେ ଗୁରୁଦେବ କରିଛନ୍ତି ଲୋକ, ମିଛ ନୁହେଁ ଗୋ। ମାଗିଛନ୍ତି ପ୍ରାଚୀନ ମସ୍ତକ।
ତୁମେ ଭୁଲ ବୁଝୁଛ ଲକ୍ଷ୍ମଣ, ବାସନ୍ତୀକୁ ଚନ୍ଦ୍ରକେତୁ ଚୁରାଇ ଆଣି ନାହ। ନିଜେ ବାସନ୍ତୀ ଚନ୍ଦ୍ରକେତୁକୁ ପତି ରୂପରେ ଗ୍ରହଣ କରିଛି। ତାଙ୍କର ଏ ବିବାହ ହେଲେ କିଛି ଅସୁବିଧା ହେବ ନାହିଁ ଲକ୍ଷ୍ମଣ, କିଛି ଅସୁବିଧା ହେବ ନାହିଁ।
ନା ଦେବୀ, ମୋ ଜ୍ୟେଷ୍ଠ ଭ୍ରାତା ସତ୍ୟସନ୍ଧ ରଘୁକୁଳ ତିଲକ ରାଘବ ରାମଚନ୍ଦ୍ର, ସେ ଗୁରୁଦେବଙ୍କୁ ସତ୍ୟ କରିଛନ୍ତି ମୋ ପୁତ୍ରର କଟା ମସ୍ତକ ଦେବାକୁ। ତେଣୁ ପଥ ଛାଡ଼ି ଦିଅ ଦେବୀ। ଅତି ଶୀଘ୍ର ମୁଁ ଚନ୍ଦ୍ରକେତୁକୁ ନେଇ ମୋ ଜ୍ୟେଷ୍ଠ ଭ୍ରାତାଙ୍କ ପାଖରେ ଅର୍ପଣ କରିବି।
କିନ୍ତୁ ମୋ ପୁତ୍ର ନିକଟରେ ସତ୍ୟ କରିଛି ତା ଜୀବନ ରକ୍ଷା କରିବା ପାଇଁ। ଯଦି ମୋ ପୁତ୍ର ଚନ୍ଦ୍ରକେତୁକୁ ଦେଇଦିଏ, ତାହେଲେ ମୋ ସତୀ ଭଗ୍ନ ହୋଇଯିବ ଲକ୍ଷ୍ମଣ। ତୁମେ ଏଇଠାରୁ ଚାଲିଯାଅ ଲକ୍ଷ୍ମଣ।
ମୋର ବି ମୁଁ ମୋ ଜ୍ୟେଷ୍ଠ ଭ୍ରାତା ପାଖରେ ସତ୍ୟ କରିଅଛି, ମୁଁ ଯେକୌଣସି ପ୍ରକାରେ ଏଠାରୁ ଚନ୍ଦ୍ରକେତୁକୁ ନେବି। ଦୟା କର ଏହି ଅନୁଜ ଲକ୍ଷ୍ମଣେ ମାତ, ଦୟା କର, ପଥ ଛାଡ଼ି ଦିଅ। ମୁଁ ଚନ୍ଦ୍ରକେତୁକୁ ଏଠାରୁ ନେଇକି ଯିବି ମାତ।
ତା ମାନେ ତୁମ ନିଜ ଜନ୍ମ କଲା ପୁତ୍ର ବୋଲି ତୁମେ କଥା ବଢି ବଢି କହିବାରେ ଲାଗିଛ ଲକ୍ଷ୍ମଣ। ମୁଁ ଚନ୍ଦ୍ରକେତୁକୁ ଜନ୍ମ ସିନା ନ ଦେଇଛି, ହେଲେ ମୁଁ ସ୍ନେହ ତ ଦେଇଛି ଲକ୍ଷ୍ମଣ। ମୁଁ ସ୍ନେହ ଦେଇଛି ମାନେ ତାକୁ ଯେଉଁ କଥା ଦେଇଥିବାରୁ ମୁଁ ତା କର୍ତ୍ତବ୍ୟ ପାଳନ କରିବି ଲକ୍ଷ୍ମଣ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଦେବୀ। ମୁଁ ତ ସେ କଥା କହୁନି, ମୋ ପୁତ୍ର ଉପରେ ଆପଣଙ୍କର ବି ଅଧିକାର ଅଛି ମାତ। ମୋ ଜ୍ୟେଷ୍ଠ ଭ୍ରାତା ସତ୍ୟସନ୍ଧ ରଘୁକୁଳ ତିଲକ, ଯଦି ସେ ସତ୍ୟ ରକ୍ଷା ନ କରିବ, ତାହେଲେ ଏଇ ସୂର୍ଯ୍ୟ ବଂଶରେ ଅକଳଙ୍କିତ ଅସତ୍ୟ ହେଇଯିବ ମାତ। ଆପଣ ବୁଝିବାକୁ
କିନ୍ତୁ କେବେ ବି ତା ମା ଏ ରାଜ୍ୟ ସିଂହାସନ ଅଯୋଧ୍ୟା ଯାହା ବି ହେଉ, କିନ୍ତୁ ନିଜର ମା ତା ପୁତ୍ରର କଥା ବୁଝିପାରେ, କିନ୍ତୁ ରାଜ୍ୟର କଥା ବୁଝେ ନାହିଁ। ଆଉ ଯେହେତୁ ମା ଜନ୍ମ କରିଥିବାରୁ ଜାଣି ଜାଣି କେବେ ବି ତା ନିଜ ଜନ୍ମ କଲା ସନ୍ତାନକୁ ମରଣ ମୁଖ ଠେଲି ପାରେ ନାହିଁ ଲକ୍ଷ୍ମଣ। କେବେ ବି ତା ମା ମରଣ ମୁଖ ଠେଲି ପାରେ ନାହିଁ।
ତୁମେ ଏଇଠାରୁ ଚାଲିଯାଅ ଲକ୍ଷ୍ମଣ।
ନା ଦେବୀ, ଯେ ପର୍ଯ୍ୟନ୍ତ ଏଠାରୁ ଚନ୍ଦ୍ରକେତୁକୁ ନ ନେବି ସେ ପର୍ଯ୍ୟନ୍ତ ମୁଁ ଏଇଠାରୁ ଯିବି ନାହିଁ।
ଜନମ ଦେଇନି ସିନା, ଦେଇଅଛି ସ୍ନେହ, ମୁଁ ତାର ମା ଲକ୍ଷ୍ମଣ ହେ। ତୁମେ ବୁଝିପାରିବ ନିଜ ମା ଲକ୍ଷ୍ମଣ ହେ। ହଁ ଲକ୍ଷ୍ମଣ, ତୁମେ କେବେ ବି ମାର ମମତାର ଭରସାର କଥା ବୁଝିପାରିବ ନାହିଁ। ମୁଖେ ତ ଲାଜ ନାହିଁ, ପିତା ହୋଇ ପୁତ୍ର ଶିର କାଟିବ ଲକ୍ଷ୍ମଣ ହେ। ପୁତ୍ର ମାରିକି ଯଶ ରଖିବ ଲକ୍ଷ୍ମଣ ହେ। ହଁ ଲକ୍ଷ୍ମଣ, ତୁମେ କେବେ ବି ମାର ସ୍ନେହର ମମତାର କଥା ଜାଣିପାରିବ ନାହିଁ ଲକ୍ଷ୍ମଣ। ଏଭଳି ଐତିହ୍ୟ ତୁମେ ଏଠିକାର ନାହିଁ, ତୁମେ ଏଠିକାର। ଯେଉଁ ମା,
ନା ଦେବୀ, ଏହିପରି ନିଷ୍ଠୁର ବାକ୍ୟ କୁହନି, ଏହିପରି ନିଷ୍ଠୁର ବାକ୍ୟ କୁହନି ମାତ। ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁମେ ଯାହା କହୁଛ ସବୁ ତୁମ କହିବାରୁ ମୁଁ ବୁଝିଗଲି ଲକ୍ଷ୍ମଣ, ମୁଁ ତୁମ କହିବାରୁ ବୁଝିଗଲି। ତା ମାନେ ତୁମକୁ ତୁମର ଜ୍ୟେଷ୍ଠ ଭ୍ରାତା କହିଛନ୍ତି ପୁତ୍ର ଚନ୍ଦ୍ରକେତୁକୁ ଆଣିବା ନିମନ୍ତେ, ତାହେଲେ ତୁମେ ଆସିଛ ପୁତ୍ର ଚନ୍ଦ୍ରକେତୁକୁ ନେବା ପାଇଁ।
ହଁ ଦେବୀ।
ଆଉ ତୁମେ ତୁମ ନିଜ ପୁତ୍ରକୁ ନେଇ ତୁମ ଜ୍ୟେଷ୍ଠ ଭ୍ରାତାରେ ନିକଟରେ ଦେଇଦେଲେ ତୁମକୁ ରାଜସିଂହାସନ ଦେଇଦେବ ନା ଲକ୍ଷ୍ମଣ?
ନା ନା ମାତା, ଏହିପରି ନିଷ୍ଠୁର ବାକ୍ୟ କୁହନି ମତେ।
ତୁମକୁ ରାଜସିଂହାସନ ପ୍ରତି ଲୋଭ ଅଛି ଲକ୍ଷ୍ମଣ।
ନା ମାତା, ନା,
ମୁଁ ଜାଣିଛି ଲକ୍ଷ୍ମଣ, ତୁମେ ରାଜସିଂହାସନ ପ୍ରତି ଲୋଭ କରୁଛ ଲକ୍ଷ୍ମଣ।
ମତେ ରାଜ୍ୟ ସିଂହାସନ ଲୋଡ଼ା ନାହିଁ ମାତ, ମତେ ରାଜ୍ୟ ସିଂହାସନ ଲୋଡ଼ା ନାହିଁ। ମୁଁ ଯେ ମୋ ଜ୍ୟେଷ୍ଠ ଭ୍ରାତାଙ୍କର ଦାସ, ମୁଁ ଯେ ମୋ ଜ୍ୟେଷ୍ଠ ଭ୍ରାତାଙ୍କର ସେବା କରୁ ଆସିଛି। ମୁଁ ଆଉ ସହ୍ୟ କରିପାରୁନାହିଁ ମାତ, ମୁଁ ଆଉ ସହ୍ୟ କରିପାରୁନାହିଁ। ଆପଣ ମତେ ଧିକ୍କାର ବଚନ କୁହ ନାହିଁ ମାତ, ଏହିପରି ନିଷ୍ଠୁର ବାକ୍ୟ କୁହ ନାହିଁ। ଯେଉଁଦିନେ ଏହିପରି ନିଷ୍ଠୁର ବାକ୍ୟ କହିଥିଲ, ସେଇଦିନେ ପାପିଷ୍ଠ ରାବଣ ଆପଣଙ୍କୁ ହରଣ କରିନେଇଥିଲା ମାତ। ଆଜି ସେହିପରି ନିଷ୍ଠୁର ବାକ୍ୟ କୁହନି ମାତ। ହେଉ ମାତ, ହେଉ, ଆପଣଙ୍କ କଥା ରହୁ, ମୁଁ ପଛେ ଅସତ୍ୟ ହେଇଯାଏ, ମୋ ଜ୍ୟେଷ୍ଠ ଭ୍ରାତା ପଛେ ଅସତ୍ୟ ହେଇଯାଆନ୍ତୁ, ଆପଣଙ୍କର କଥା ହିଁ ରହୁ ମାତ, ଆପଣଙ୍କର କଥା ହିଁ ରହୁ। ତେବେ ମୁଁ ଯାଉଛି ମାତ।
ତେବେ ଯାଅ ଲକ୍ଷ୍ମଣ, ମୋର ଜ୍ୟେଷ୍ଠ ଭ୍ରାତା ନିକଟରେ ତୁମେ ଚାଲିଯାଅ ଲକ୍ଷ୍ମଣ।
କାଟିବା ପାଇଁ ପଛଘୁଞ୍ଚା ଦେଉନାହୁଁ ଲକ୍ଷ୍ମଣ, ପଛଘୁଞ୍ଚା ଦେଉ ନାହିଁ। ଧନ୍ୟ ତୁମର ଲକ୍ଷ୍ମଣ ନାମକୁ, ଆଉ ଶତ ଧନ୍ୟ ତୁମର ସୂର୍ଯ୍ୟ ବଂଶକୁ।